Hello everybody, welcome to Sambhav IAS. Okay ପିଲାମାନେ, ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଡେଭଲପମେଣ୍ଟ ଆସିଛି। ସମସ୍ତେ CJP ପ୍ରୋଟେଷ୍ଟକୁ ଫଲୋ କରୁଥିବେ ଅବଭିୟସଲି। CJP ପ୍ରୋଟେଷ୍ଟରେ କ'ଣ ହେଲା? ଦ କଲମିନେସନ୍ ୱାଜ୍ that କି ଆମର ଯେଉଁ ଏଜୁକେସନ୍ ମିନିଷ୍ଟର ଥିଲେ, ତାଙ୍କୁ ରିଜାଇନ୍ କରିବାକୁ ପଡ଼ିଲା। ଆଣ୍ଡ ଗଭର୍ଣ୍ଣମେଣ୍ଟ କେମିତି ଆମେ ଏଜୁକେସନରେ ଡିଫରେଣ୍ଟ କାଇଣ୍ଡ ଅଫ୍ ରିଫର୍ମସ୍ ଆଣିପାରିବା, ଏଜୁକେସନକୁ କେମିତି ସ୍ମୁଥଲି, ଫେୟାରଲି ଆଉ ଆପଣଙ୍କର ଇଣ୍ଟିଗ୍ରିଟି ସହିତ କଣ୍ଡକ୍ଟ କରାଯାଇପାରିବ, ତା ପାଇଁ ଗୋଟେ ଟାସ୍କ ଫୋର୍ସ ବସାଇଲା। ଓକେ, ଏଇଟା ତ ସରିଲା। ବଟ୍ ଆମେ ଯଦି ଦେଖିବା, ଯେଉଁ ପ୍ରୋଟେଷ୍ଟଟା ଷ୍ଟାର୍ଟ ହେଇଥିଲା ପିଲାମାନେ, ପ୍ରୋଟେଷ୍ଟ ଷ୍ଟାର୍ଟ କାହିଁକି ହେଇଥିଲା ସାର୍? Because ଆମେ ଦେଖିଲେ କି ନିଟ୍ରେ ଆପଣଙ୍କର କ'ଣ ବହୁତ ସାରା ନିଟ୍ ଏକ୍ଜାମିନେସନରେ ବହୁତ ସାରା ଆମେ ଧାନ୍ଦଲିବାଜି ଦେଖିଥିଲେ କିମ୍ବା ବହୁତ ସାରା ଲୁପହୋଲ୍ ସାରକ ଦେଇଥିଲେ କିମ୍ବା ଫ୍ଲସ୍ ଦେଖିଥିଲେ, ସେଠୁ ଷ୍ଟାର୍ଟ ହେଲା। ଏଇଟା ତ ଆପଣଙ୍କର ପଲିଟିକାଲ ବାଲା ଜିନିଷ। ଆମେ ଯଦି ଷ୍ଟ୍ରକ୍ଚରାଲ ପାର୍ଟକୁ ଆନାଲାଇଜ୍ କରିବା, ଦେନ୍ ଆକ୍ଚୁଆଲି ନିଟ୍ ଏକ୍ଜାମଟା is been in controversy since long। ଠିକ୍ ଅଛି, ବହୁତ ସାରା ଏମିତି ଷ୍ଟେଟ୍ସ ଆରକ ଅଛନ୍ତି, ଯେଉଁ ଷ୍ଟେଟ୍ସ ମାନେ ନିଟ୍ ଏକ୍ଜାମକୁ କ୍ରିଟିସାଇଜ୍ କରନ୍ତି, ହେଲା, because NEET ଏକ୍ଜାମର କଣ୍ଡକ୍ଟକୁ, ନିଟ୍ ଏକ୍ଜାମର ଷ୍ଟ୍ରକ୍ଚରକୁ ନେଇକି ବହୁତ ସାରା କ୍ରିଟିସିଜମ୍ ଆସେ। ଆଉ ତାପରେ ତାକୁ ନେଇକି ଗୋଟେ ନୂଆ ଷ୍ଟେପ୍ ନେଇଛି ଆପଣଙ୍କ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ। ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ତାଙ୍କର ଆସେମ୍ବଲିରେ ସେମାନେ ଗୋଟେ ରେଜଲ୍ୟୁସନ୍ ପାସ୍ କରିଛନ୍ତି, ଯେଉଁ ରେଜଲ୍ୟୁସନ୍ରେ କି ନିଟ୍ ଯେଉଁ ଆପଣଙ୍କର ପରୀକ୍ଷାଟା ଅଛି, ନିଟ୍ ପରୀକ୍ଷାକୁ ସେମାନେ ଅପୋଜ କରୁଛନ୍ତି। ଆଉ ସେମାନେ କହୁଛନ୍ତି କି ତାମିଲନାଡ଼ୁରେ ଯେଉଁ ଷ୍ଟେଟ୍ ଆପଣଙ୍କର ମେଡ଼ିକାଲ କଲେଜ ସାରକ ଅଛି, ସେଠି ଯେଉଁ ଆଡ଼ମିସନ୍ଟା ହେବା କଥା, ସେ ଏକାଡେମିକ୍ ପରଫର୍ମାନ୍ସ ବେସିସ୍ରେ ହେବା କଥା, ଏସ୍ପେସିଆଲି ଆପଣଙ୍କର 12 କ୍ଲାସ୍ର। ଓକେ, ତ ଏଇ ବିଷୟକୁ ଆମେ ଆଉ ଟିକେ ଗଭୀରତାର ସହିତ ଆଲୋଚନା କରିବା, ଆଉ ଟିକେ ବୁଝିବା କ'ଣ କ'ଣ ଇସ୍ୟୁ ଯାରକ ଅଛି। ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା। ଠିକ୍ ଅଛି। ଓକେ, ଦେଖନ୍ତୁ, ୱେଲ୍, କ'ଣ ହେଲା? ତାମିଲନାଡ଼ୁ ଆପଣଙ୍କର କ'ଣ କରିଛି? ତାମିଲନାଡ଼ୁ ଆସେମ୍ବଲି ଗୋଟେ ରେଜଲ୍ୟୁସନ୍ ପାସ୍ କରିଛି। ଓକେ, ଆଉ ଏ ରେଜଲ୍ୟୁସନ୍ କ'ଣ କରାହେଇଛି? କ୍ଲାସ୍ 12 ଯେଉଁ ମାର୍କଟା ଅଛି, କ୍ଲାସ୍ 12 ମାର୍କକୁ ବେସିସ୍ ନେବା ପାଇଁ ସେମାନେ କ'ଣ ରେଜଲ୍ୟୁସନ୍ ବେସିକାଲି କ'ଣ କରୁଛି? ଇଏ ଡିମାଣ୍ଡ କରୁଛି କି କ୍ଲାସ୍ 12 ଯେଉଁ ମାର୍କଟା ଅଛି, ଏକାଡେମିକ୍ ମାର୍କ, ଆକୁ ଗୋଟେ ବେସିସ୍ ନିଆଯିବ କିମ୍ବା ଆକୁ ମେନ୍ ବେସିସ୍ ନିଆଯିବ ଆପଣଙ୍କର ମେଡ଼ିକାଲ ଆଡ଼ମିସନ୍ସ ବଗେରାରେ। ବୁଝିଗଲା ପିଲାମାନେ? ଆଉ ତାର ଅବଜେକ୍ଟିଭ କ'ଣ? ତାର ଅବଜେକ୍ଟିଭ ହେଲା, ଏମାନେ କହୁଛନ୍ତି କି ଯେଉଁ ନିଟ୍ ଏକ୍ଜାମଟା ଅଛି, ନିଟ୍ ଏକ୍ଜାମରେ ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ ଆରକ ଅଛି, ନିଟ୍ ଏକ୍ଜାମ ରିକ୍ୱାରମେଣ୍ଟ କିମ୍ବା NEET exam as a whole ଆକୁ କମ୍ପ୍ଲିଟଲି ହଟେଇ ଦିଆଯାଉ। ଆଉ ତା ବେସିସ୍ରେ, ତା ପରିପ୍ରେକ୍ଷୀ ଆମେ କ'ଣ ଆଣିବା? ତାକୁ ରିପ୍ଲେସ୍ କରିକି କ୍ଲାସ୍ 12ର ଆପଣଙ୍କର ଏକାଡେମିକ୍ ମାର୍କକୁ ସୋଲ୍ କ୍ରାଇଟେରିଆ ଅନୁସାରେ କିମ୍ବା ଗୋଟେ ସିଙ୍ଗଲ କ୍ରାଇଟେରିଆ ଅନୁସାରେ ନେଇକି ତାକୁ ଆମେ ୟୁଜ୍ କରାଯାଉ ବୋଲି କହୁଛନ୍ତି। ବୁଝିଲା ପିଲାମାନେ? ଓକେ, ଇସ୍ୟୁ ହେଉଛି କ'ଣ ଆକ୍ଚୁଆଲି? ଯଦି ଆପଣ ଦେଖିବେ କ'ଣ ହେଉଛି ପିଲାମାନେ, ଫାର୍ଷ୍ଟ ଆପଣ କ୍ଲାସ୍ 12 ଏକ୍ଜାମ୍ ଦେଲେ, କ୍ଲାସ୍ 12 ଏକ୍ଜାମ୍ ଦେଲେ, ଆପଣ ଯାହା ବି ମାର୍କ ଆସିଲା, ତାପରେ ଆପଣ କ'ଣ କରନ୍ତି? ନିଟ୍ ଏକ୍ଜାମ୍ ଦିଅନ୍ତି। ଆଉ ନିଟ୍ ଏକ୍ଜାମ୍ ଗୋଟେ ଫିଲ୍ଟର ଅନୁସାରେ କାମ କରେ। ଯଦି ଆପଣ ନିଟ୍ ଏକ୍ଜାମ୍ରେ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ପରସେଣ୍ଟେଜ୍ ରଖୁଛନ୍ତି ଆଉ ଆପଣ ସେ କଟଅଫ୍ ଭିତରେ ଆସୁଛନ୍ତି, ତାହେଲେ ଆପଣ ଆଡ଼ମିସନ୍ ପାଆନ୍ତି। ଦେନ୍ ଆପଣ କ'ଣ କରିବେ? ଆପଣ ଡିଫରେଣ୍ଟ ଡିଫରେଣ୍ଟ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇବେ based on your performance, based on your ଆପଣଙ୍କର ର୍ୟାଙ୍କସ୍ ହେଲା। ବଟ୍ ତାମିଲନାଡ଼ୁ କ'ଣ କହୁଛି? ତାମିଲନାଡ଼ୁ କହୁଛି କି ଯେଉଁ ନିଟ୍ଟା ଅଛି, ଏଇ ନିଟ୍କୁ କମ୍ପ୍ଲିଟଲି ହଟେଇଦେବା। ନିଟ୍କୁ କ'ଣ କରିବା? ନିଟ୍କୁ କମ୍ପ୍ଲିଟଲି ହଟେଇଦେବା। ଆଉ ଯେଉଁ ମେଡ଼ିକାଲ କଲେଜେସ୍ କିମ୍ବା ଯେଉଁ ମେଡ଼ିକାଲ ଆଡ଼ମିସନ୍ ସାର୍କ ଅଛି, ଏଠି ଆମେ ଖାଲି କ'ଣ କରିବା? ଏଠି ଆମେ ନେବା ଆପଣଙ୍କର କ୍ଲାସ୍ 12ର ବେଞ୍ଚମାର୍କକୁ। କ'ଣ ନେବା ଆମେ? କ୍ଲାସ୍ 12ର ବେଞ୍ଚମାର୍କକୁ। ବଟ୍ ଆପଣ ଗୋଟେ କ୍ୱେଶ୍ଚିନ୍ ଆସିପାରେ, ଦେନ୍ ସାର୍ କାହିଁକି ଏମିତି କରାହେଉଛି? କାହିଁକି ଆପଣଙ୍କ ଯେଉଁ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଅଛି, ସେ କାହିଁକି ଏଇ ନିଟ୍ ଏକ୍ଜାମ୍ର ଏଗେନଷ୍ଟରେ ପୁସ୍ କରୁଛି? କାହିଁକି ଏଭଳିଆ ରିଫର୍ମସ୍ ଆଣିବା ପାଇଁ ଚାହୁଁଛି? ଆମେ ତାକୁ ଟିକେ ବେଟର୍ ବୁଝିବାକୁ ପଡ଼ିବ। ଆକ୍ଚୁଆଲି ଇସ୍ୟୁ କ'ଣ ହେଉଛି? Why Tamil Nadu is against NEET? ଯଦି ଆପଣ ତାଙ୍କର ଯେଉଁ ହେଲ୍ଥ ମିନିଷ୍ଟର ଅଛନ୍ତି, ତାଙ୍କ ନାଁ ହେଲା KG Arunraj। KG ଅରୁଣରାଜଙ୍କ କଥା ଦେଖିବେ, ସେ କ'ଣ କହୁଛନ୍ତି? ସେ କହୁଛନ୍ତି, under successive government has repeatedly maintained that NEET undermines the principles of social justice. ଆଙ୍କେ କହୁଛନ୍ତି କି ଯେଉଁ ନିଟ୍ ଏକ୍ଜାମିନେସନ୍ ଅଛି, NEET examination is not equal in nature and NEET exam କ'ଣ କରୁଛି? ଯେଉଁ ଇକ୍ୱାଲିଟିର ପ୍ରିନ୍ସିପଲ୍କୁ ଭାୟୋଲେଟ୍ କରୁଛି ଆଉ ସୋସିଆଲ ଜଷ୍ଟିସ୍ର ପ୍ରିନ୍ସିପଲ୍କୁ ଭାୟୋଲେଟ୍ କରୁଛି ବୋଲି ସେ କହୁଛନ୍ତି ଆଣ୍ଡ ଇକ୍ୱାଲିଟି। ଓକେ, ଆଉ ସେ କ'ଣ କହୁଛନ୍ତି? ସେ କହୁଛନ୍ତି it exam infringes on the state's rights over medical education. Okay, ଆଉ ଇଏ କ'ଣ କହୁଛନ୍ତି? ଯଦି ଆପଣ ଦେଖିବେ, actually education is a concurrent subject, ଯେଉଁଠିକି both state as well as centre କ'ଣ କରିପାରିବେ? ଲ ବନେଇ ପାରିବେ। ତ ଇଏ କ'ଣ କହୁଛନ୍ତି? ଯେହେତୁ ଷ୍ଟେଟ୍ ଆପଣଙ୍କର ଷ୍ଟେଟ୍ ଯାହା ବି ଅଛି ଆପଣଙ୍କର ମେଡ଼ିକାଲ କଲେଜେସ୍ ଆରକ, ଷ୍ଟେଟ୍ ମେଡ଼ିକାଲ କଲେଜେସ୍ରେ ବି କ'ଣ ହୁଏ? ନିଟ୍ ବେସିସ୍ରେ ହିଁ ଆପଣଙ୍କର ଆଡ଼ମିସନ୍ ହୁଏ, ହଁ ନା ପିଲାମାନେ? ଯଦି ଆପଣ ଓଡ଼ିଶାରେ ଦେଖିବେ, SCB ହେଇଗଲା, ଭୀମସାର ହେଇଗଲା, ଦେନ୍ ବ୍ରହ୍ମପୁର ଆପଣଙ୍କର ବ୍ରହ୍ମପୁର ମେଡ଼ିକାଲ କଲେଜ ହେଲା, ସେଠି କ'ଣ ହୁଏ? ଆପଣଙ୍କର ନିଟ୍ ଏକ୍ଜାମ୍ରେ ତ ହେଉଛି, ନିଟ୍ ଏକ୍ଜାମ୍ ବେସିସ୍ରେ, ମେରିଟ୍ ବେସିସ୍ରେ ଆପଣଙ୍କର ସେଠି ଆଡ଼ମିସନ୍ ମିଳୁଛି। ତ ତାଙ୍କୁ ଇଏ କ୍ରିଟିସାଇଜ୍ କରୁଛନ୍ତି କି ଠିକ୍ ଅଛି, ତୁମେ ଯଦି ନିଟ୍ ଏକ୍ଜାମ୍ ବେସିସ୍, ତୁମେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ତୁମେ ଯଦି ଆଡ଼ମିସନ୍ ଦେଉଛ, that is well and good, but state ଆଡ଼ମିସନ୍ରେ କିମ୍ବା ଷ୍ଟେଟ୍ ମେଡ଼ିକାଲ ଯେଉଁ କଲେଜ ସାରକ ଅଛି, ସେଠି ଆଟଲିଷ୍ଟ ଷ୍ଟେଟ୍ସ ମାନଙ୍କର ସେ ରହିବା କଥା କିମ୍ବା ଷ୍ଟେଟ୍ସ ମାନଙ୍କର ଅଧିକାର ରହିବା କଥା। ସେ ଫର୍ଦର କ'ଣ ଆଡ଼୍ କରିଛନ୍ତି? ଇଏ କହିଛନ୍ତି, NEET diverted the focus of student from school curriculum to coaching alone. Now this is very very important. Actually କ'ଣ ହେଉଛି ପିଲାମାନେ, ଯଦି ଆପଣ ଦେଖିବେ, ନିଟ୍ ଏକ୍ଜାମ୍ ପାଇଁ କ'ଣ ହେଉଛି? Basically the coaching system is flourishing, ହଁ ନା ନାହିଁ? ଆଉ ନିଟ୍ ଏକ୍ଜାମ୍ ଏମିତି ହେଉଛି କି ଏମିତି ଫ୍ଲଜ୍ ଆରକ ଅଛି, ଯେଉଁ ଫ୍ଲଜ୍ରେ କ'ଣ ହେଉଛି, ଯଦି ଆପଣଙ୍କର ଏକାଡେମିକ୍ ବ୍ୟାକଗ୍ରାଉଣ୍ଡ ଭଲ ଅଛି, ଆପଣ ଭଲ ୱେଲ୍ ଟୁ do family ଆସୁଛନ୍ତି, ଆପଣଙ୍କର ଇଂଲିଶ ଏଜୁକେସନ୍ ଅଛି କିମ୍ବା ଆପଣ ଭଲ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସରେ ପଢ଼ିଛନ୍ତି, ଦେନ୍ ଆପଣଙ୍କୁ ଏଇଟା ଷ୍ଟ୍ରକ୍ଚରାଲି ଇନହେରେଣ୍ଟଲି ଆପଣଙ୍କୁ ହେଲ୍ପ କରୁଛି। ବଟ୍ ଯଦି ଆପଣ କେଉଁ ଗଭର୍ଣ୍ଣମେଣ୍ଟ କଲେଜରୁ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପଢ଼ିଛନ୍ତି, ବୁଝିଗଲା, ଆପଣ ଲୋକାଲ୍ ଡାଇଲେକ୍ଟ ଲାଙ୍ଗୁଏଜରେ ପଢ଼ିଛନ୍ତି, ଯେମିତି ଆପଣ ଓଡ଼ିଆରେ ପଢ଼ିଛନ୍ତି, ଏସବୁ ପାଇଁ ଆପଣଙ୍କୁ ବହୁତ ଡିଫିକଲ୍ଟ ହେବ। ଆଉ ତା ପାଇଁ ଆପଣଙ୍କୁ ପୁଣି ପ୍ରିପେୟାର କରିବା ପାଇଁ କୋଚିଂ ନେବାକୁ ପଡ଼ିବ। କୋଚିଂରେ ଆପଣଙ୍କୁ ମେଣ୍ଟାଲ ଟ୍ରମାର ସହିତ ଯାଉଛନ୍ତି, ଫାଇନାନ୍ସିଆଲ ଲସ୍ ହେଉଛି, ଫେଲିୟର ସହିବାକୁ ପଡ଼ୁଛି। ତ ଏସବୁ ପାଇଁ କ'ଣ କରୁଛି, ଆମେ ବହୁତ ସାରା ଇମ୍ପୋର୍ଟାଣ୍ଟ ହ୍ୟୁମାନ୍ ପୋଟେନ୍ସିଆଲ ଲସ୍ କରୁଛେ। ଆଉ ସମସ୍ତେ ଜାଣିଥିବେ, Kota is very very famous for, Kota is also basically called as the suicide capital of India. Why? Because around ବହୁତ ସାରା ପିଲା, ବହୁତ ସାରା ଆପଣଙ୍କ ଯେଉଁ ଛୋଟ ଛୋଟ ଷ୍ଟୁଡେଣ୍ଟ ସାରକ ଅଛନ୍ତି, ସେମାନେ କୋଟାରେ ରହିକି ଯେଉଁ ପ୍ରିପାରେସନ୍ କଲା ଜର୍ଣ୍ଣି ଟାଇମ୍ରେ ହାର୍ଟ ବ୍ରେକ୍ ଆସିଲେ ସେମାନେ କ'ଣ କରୁଛନ୍ତି, ତାକୁ ସମ୍ଭାଳି ନ ପାଇକି ସେ ମେଣ୍ଟାଲ ଟ୍ରମାକୁ ସେମାନେ ସୁଇସାଇଡ୍ କରିନିଅନ୍ତି। ବୁଝିଲା ପିଲାମାନେ? Okay, now this is very very important. ଏବେ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି କି ସାର୍, କ'ଣ ଲାଗୁଛି ଆପଣମାନଙ୍କୁ, ଆମେ ଯେଉଁ ନିଟ୍ ଏକ୍ଜାମିନେସନଟା ଅଛି, ଆମେ କ'ଣ ରିଫର୍ମସ୍ ଆଣିକି ଆସିବା କଥା? କ'ଣ ଆମେ ଯେଉଁ ଷ୍ଟେଟ୍ସ ୟୁନିଭର୍ସିଟିଜ୍ ଆରକ ଅଛି, ଷ୍ଟେଟ୍ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ଆରକ ଅଛି, ସେଠି ଆମେ 12 କ୍ଲାସ୍ ବେସିସ୍ରେ କ'ଣ କରିବା କଥା କି କ'ଣ ଷ୍ଟେଟ୍ ଅଲଗା ଏକ୍ଜାମ୍ କରିବା କଥା କି କ'ଣ କ'ଣ ରିଫର୍ମସ୍ ଅଣାଯାଇପାରିବ, ସୋ that କି ଆମେ ଏ ଯେଉଁ ଏକ୍ଜାମିନେସନ୍ ରିଫର୍ମସଟା କିମ୍ବା ଏକ୍ଜାମିନେସନ୍କୁ କେମିତି ସ୍ମୁଥଲି କଣ୍ଡକ୍ଟ କରିପାରିବା, ସେ ବିଷୟରେ ଆମେ ଆପଣ କମେଣ୍ଟ ବକ୍ସରେ ଜଣାଇପାରିବେ। ଆଉ ଗୋଟେ ଜିନିଷ ପିଲାମାନେ, ଏଠି ଆକ୍ଚୁଆଲି କ'ଣ ହେଉଛି, now it is issue of politics also, because ଏଇଠି ଆମେ ଫେଡରାଲିଜିମ୍ର କ୍ଲାସେସ୍ ଦେଖୁଛେ, ଏଠି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ୍ଲାସେସ୍ ଦେଖୁଛେ। ଆଉ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ୍ଲାସେସ୍ ହେବ, obviously that is not good for the federalism or cooperative ଫେଡରାଲିଜିମ୍ର concept. ତ ସେଟା ଆମର ଡେମୋକ୍ରାସି ପାଇଁ ଠିକ୍ ନୁହଁ। ବୁଝିହେଲା? ତ ଆପଣଙ୍କୁ କ'ଣ ଲାଗୁଛି, ଲଙ୍ଗ ଟର୍ମ ଆର ସଲ୍ୟୁସନ୍ କ'ଣ ହେବା କଥା? କ'ଣ ଆମେ ନିଟ୍କୁ କମ୍ପ୍ଲିଟଲି ହଟେଇଦେବା ନା ନିଟ୍ରେ ଷ୍ଟ୍ରକ୍ଚରାଲ ରିଫର୍ମସ୍ ଆଣିକି ଆସିବା? ଯଦି ଆପଣମାନଙ୍କୁ ଯାହା ବି ସଜେସନ୍ ଅଛି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ଦେଖନ୍ତୁ, ଏଇଟା ମୋର ସିଭିଲ୍ସ ବାଇ ରମାକାନ୍ତ ସାର୍ ଆପଣଙ୍କର ଇଏଟା ଅଛି, ଟେଲିଗ୍ରାମ ଚ୍ୟାନେଲଟା ଅଛି। ଆପଣ ଆକୁ ସ୍କାନ୍ କରନ୍ତୁ। ସ୍କାନ୍ କରି ସାରିଲା ପରେ ଆପଣ ଏଇଠି ଜଏନ୍ ହେବେ। ଜଏନ୍ ହେଲା ପରେ ଆପଣଙ୍କୁ ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡେଟ୍ ସାରକ ଅଛି, ଏଇ ଅପଡେଟ୍ ସାରକ ଆପଣଙ୍କୁ ଏଇ ଚ୍ୟାନେଲରେ ଆପଣ ଆରାମସେ ଫ୍ରିରେ ପାଇପାରିବେ। କେତେବେଳେ କ୍ଲାସ୍ ହେଉଛି, କ'ଣ PDF ସାରକ ଦରକାର, ସବୁ ଜିନିଷ ଆପଣଙ୍କୁ ଏଇଠି ମିଳିଯିବ ପିଲାମାନେ। ଠିକ୍ ଅଛି, ଓକେ, ଚାଲ ଆଜି ଆମେ ନିଟ୍ର ଇମ୍ପୋର୍ଟାଣ୍ଟ ଇସ୍ୟୁସ୍କୁ ନେଇକି ଡିସ୍କସନ୍ କଲେ। ପୁଣି ନେକ୍ସଟ କ୍ଲାସ୍ରେ ଗୋଟେ ନେକ୍ସଟ ଭିଡ଼ିଓରେ ବଢ଼ିଆ ଏମିତି ଗୋଟେ ହଟ୍ ଟପିକ୍ ଆଣିକି ଆସିବା। Till then, take care, thank you, Namaste.